ଆମେରିକା ଟାର୍ଗେଟରେ ଇରାନ ପରମାଣୁ କେନ୍ଦ୍ର, ଅଳ୍ପକେ ବର୍ତ୍ତିଲା ରିଆକ୍ଟର। ଇରାନର ବୁସେହେର ପରମାଣୁ କେନ୍ଦ୍ର ଉପରେ ଆମେରିକା ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଫେବୃଆରୀ 28ରେ ଯୁଦ୍ଧ ଆରମ୍ଭ ହେବା ପରେ ଏହି ଗୁରୁତ୍ୱପୂର୍ଣ୍ଣ ପରମାଣୁ କେନ୍ଦ୍ର ଉପରେ ଏହା ଚତୁର୍ଥ ଆକ୍ରମଣ। ଏହି ପରମାଣୁ କେନ୍ଦ୍ରର ଏକ ସହାୟକ ବିଲ୍ଡିଂ ନଷ୍ଟ ହୋଇଯାଇଛି। ସେଠାରେ ନିୟୋଜିତ ଥିବା ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଥିବା ଇରାନ ସ୍ପଷ୍ଟ କରିଛି। ଆକ୍ରମଣରୁ ବର୍ତ୍ତି ଯାଇଛି ପରମାଣୁ ରିଆକ୍ଟର। ପରମାଣୁ ରିଆକ୍ଟରର କୌଣସି କ୍ଷତି ହୋଇନଥିବା ନିଶ୍ଚିତ କରିଛି ଅନ୍ତର୍ଜାତୀୟ ପରମାଣୁ ଏଜେନ୍ସି ଆଇଏଇଏ। ଏପର୍ଯ୍ୟନ୍ତ ବିକିରଣ ହୋଇନାହିଁ। ଆଇଏଇଏ ମୁଖ୍ୟ ରାଫେଲ ଗ୍ରୋସି ସମସ୍ତ ପକ୍ଷଙ୍କୁ ସଂଯମତା ରକ୍ଷା କରିବାକୁ ଅନୁରୋଧ କରିଛନ୍ତି। ଆଟୋମିକ୍ ପ୍ଲାଣ୍ଟରେ ଆକ୍ରମଣ ହେଲେ ଏହା ଏକ ବଡ଼ ଧରଣର ପରମାଣୁ ଦୁର୍ଘଟଣାର ରୂପ ନେଇପାରେ, ଯାହାର ଭୟଙ୍କର ପ୍ରଭାବ ସାରା ଅଞ୍ଚଳରେ ପଡ଼ିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହି ଆକ୍ରମଣକୁ ଇରାନ ଏକ ଯୁଦ୍ଧ ଅପରାଧ ବୋଲି କହିଛି। ରୁଷ ସହାୟତାରେ ନିର୍ମିତ ହୋଇଥିଲା ବୁସେହେର ପରମାଣୁ କେନ୍ଦ୍ର। ବାରମ୍ବାର ଏଠାରେ ଆକ୍ରମଣ ହେଉଥିବାରୁ ରୁଷ ଚିନ୍ତା ପ୍ରକଟ କରିବା ସହିତ ନିଜର କିଛି କର୍ମଚାରୀଙ୍କୁ ସେଠାରୁ ଫେରାଇ ନେଇଛି। 36 ଦିନ ପରେ ପହଞ୍ଚିଛି ଆମେରିକା ଇସ୍ରାଏଲ ବନାମ ଇରାନ ଯୁଦ୍ଧ। ଟ୍ରମ୍ପ କହୁଛନ୍ତି ଶାନ୍ତି ପାଇଁ ଆଲୋଚନା ଚାଲିଛି। ଏଣେ ଇରାନ ଉପରେ ହେଉଛି ଭୟଙ୍କର ଆକ୍ରମଣ। ଆମେରିକା ଏବଂ ଇସ୍ରାଏଲର ସେନା ଇରାନର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ନ୍ୟୁକ୍ଲିୟର ସାଇଟ୍ ପରେ ଦକ୍ଷିଣ ଇରାନରେ ଦୁଇଟି ପେଟ୍ରୋକେମିକାଲ ପ୍ଲାଣ୍ଟ ଉପରେ ଆକ୍ରମଣ ହୋଇଛି। ମିସାଇଲ ମାଡ଼ରେ ହୁ ହୁ ହୋଇ ଜଳୁଛି ପେଟ୍ରୋକେମିକାଲ ପ୍ଲାଣ୍ଟ। ମିସାଇଲ ମାଡ଼ରେ ଇରାନର ଇସ୍ପାତ ଶିଳ୍ପ ଉପରେ ଜୋରଦାର ହମଲା ହେଉଛି। ଇରାନର 70% ଇସ୍ପାତ ଉତ୍ପାଦନ କ୍ଷମତା ଧ୍ୱଂସ ହୋଇଗଲାଣି। ରାଜଧାନୀ ତେହେରାନରେ ଘନ ଘନ ବିସ୍ଫୋରଣ ହେଉଛି। ଆଇଆରଜିସିର ମୁଖ୍ୟ କାର୍ଯ୍ୟାଳୟ ଏବଂ ମୋବାଇଲ କମାଣ୍ଡ ସେଣ୍ଟରଗୁଡ଼ିକ ମାଟିରେ ମିଶିଗଲାଣି। ଯଦି ଇରାନ ସମୁଦ୍ର ପଥ ନ ଖୋଲେ, ତେବେ ଆମେରିକା ଇରାନର ବିଦ୍ୟୁତ ପ୍ରକଳ୍ପ ଏବଂ ପାନୀୟ ଜଳ ପ୍ରକଳ୍ପ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଇରାନର ନୌସେନା ଏବଂ ବାୟୁସେନା ଶେଷ ହୋଇଯାଇଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି।
I don't like to say this. We've won this. This war has been won. The only one that likes to keep it going is the fake news. I mean, the New York Times, you read the New York Times, it's like we're not winning a war where they have no Navy and they have no Air Force and they have no nothing. And we literally have planes flying over Tehran and other parts of their country. They can't do a thing about it.
କେବେ ଥମିବ ରକ୍ତାକ୍ତ ସଂଘର୍ଷ? ସାରା ବିଶ୍ୱରେ ହାହାକାର ଖେଳିଗଲାଣି। ଯୁଦ୍ଧ ପାଇଁ 40% ବଢ଼ି ସାରିଲାଣି ପେଟ୍ରୋଲ ଦର। ବିଗିଡ଼ିଗଲାଣି ଯୋଗାଣ ଶୃଙ୍ଖଳା। ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା। ଯୁଦ୍ଧ ଅଧିକ ଦିନ ଲାଗି ରହିଲେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହେବା ଆଶଙ୍କା କରାଯାଉଛି। Bureau report, Kalinga TV.